ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି 6 ଡେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ କୁଆଡ଼େ ଯିବା ଡିସାଇଡ଼୍ ଏତେବେଳେ ଯାଏଁ କରିପାରିନି। ଭାବୁଛି ପାଖାପାଖି କେଉଁଠିକି ଗୋଟେ ଯିବା। ଆଉ କେଉଁଠିକି ଯିବା? ମୁଁ ଆପଣଙ୍କୁ ତ ନୀଳମାଧବ ଦେଖେଇ ଦେଇଛି। ନୀଳମାଧବ ଯେଉଁଠି ଥିଲେ ଫାଷ୍ଟ, ଭାବୁଛି ସେଇଠିକି ଯିବା। ଧାଙ୍ଗିଡ଼ି ପାହାଡ଼ ଯିବା ଆଜି ଭାଇ। ଧାଙ୍ଗିଡ଼ି ପାହାଡ଼ ଖରା ତ ଦେଖିପାରୁଛନ୍ତି କିଭଳି ଭାବରେ ହେଉଛି, ଯିବାକୁ ତ ପଡ଼ିବ ଯେମିତି ହେଲେ। ଆଉ ଚାଲନ୍ତୁ ଯିବା ଆଉ ଏନ୍ଜୟ ଆଜି ପ୍ରବଳ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ରୋଡ଼, ଟୋଟାଲ ରୋଡ଼ ଆପଣମାନଙ୍କୁ ଦେଖେଇଦେବି। ମାତ୍ର ଏଇଠୁ 20 ମିନିଟ୍ ଲାଗିବ ବୋଧେ ପହଞ୍ଚିବାକୁ। ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଲେ ଧାଙ୍ଗିଡ଼ି ପାହାଡ଼ ଯିବାକୁ। ଏ ହେଲା କୃଷ୍ଣେଶ୍ୱର ମନ୍ଦିର। ଏଇଟା ଆମ ଲିମ୍ବ ପଡ଼ିଆ ଥିଲା, କିନ୍ତୁ ଏବେ ଆଉ ଖେଳୁନାହାନ୍ତି ବୋଲି ପୁରା ଟୋଟାଲ ଗଛ ପତ୍ର ହେଇକି ପୁରା ଫୁଲ ହେଇଗଲା। ଏଇଟା ହେଲା ଆମର ନଡ଼ିଆ ପୋଖରୀ। ଏଇଟା ହେଲା ଆମ ସ୍କୁଲ। ଏଇଠି ହିଁ ଆମେ ଦଶମ ଯାଏଁ ପଢ଼ିଛୁ ଆଉ ବହୁତ ବି ଏନ୍ଜୟ କରିଛୁ। ସ୍କୁଲ ଟାଇମ୍ କଥା କହିଲେ ମାନେ ନ ସରେ, ଗୋଟେ ଅଲଗା ପ୍ରକାର ମଜା ସ୍କୁଲ ଟାଇମ୍ରେ ପଢ଼ିବା। ଆଉ ଏଇଟା ଆମର ତ ପଡ଼ିଆ, ବଡ଼ ପଡ଼ିଆ, ଦେଖିପାରୁଥିବେ କିଭଳି ଭାବରେ କେଡ଼େ ବଡ଼ ପଡ଼ିଆ, ପଲଟନ ପଡ଼ିଆ। ଆଉ ଇଏ ହେଲା ଆମର କଣ୍ଟିଲୋ ବ୍ରିଜ। ଅଛନ୍ତି କୁମାରିଆ ନଦୀ ସହିତ ମହାନଦୀ କନେକ୍ଟ ହେଇଛି। ପାଣି ଏବେ କିନ୍ତୁ କମି ଯାଇଛି, ତେଣୁ ବାଲି ବି ପଡ଼ିଯାଇଛି ପୁରା ବହୁତ। ଏବେ ଆମେ ଏଇଠାରୁ ରାଇଟ୍ ସାଇଡ୍ କି ଯିବା। ଦେଖିପାରୁଛନ୍ତି, ଟୋଟାଲ ଶବରରାଜ ବିଶ୍ୱବାସୁଙ୍କର ଆଦ୍ୟ ପୀଠକୁ ରାସ୍ତା ପୁରା ଗେଟ୍ ପୁରା ଲାଗିଛି। ସିଧା ଆମର ଧନଚେଙ୍ଗଡ଼ା ଏପଟେ ଗଲେ ଆମର ଭୋଗଟାକୁ ପଡ଼ିବ, କିନ୍ତୁ ଆମର ଶବରପଲ୍ଲୀ ଯିବାକୁ ହେଲେ ସିଧା ହିଁ ଯିବାକୁ ପଡ଼ିବ ଏଇ ବନ୍ଧରେ। କିନ୍ତୁ ଏଇଠାରୁ ହିଁ ଆମକୁ ଉପରକୁ ଯିବାକୁ ପଡ଼ିବ। ଶବରରାଜ ବିଶ୍ୱବାସୁଙ୍କ ପୀଠ, ଲଳିତମାଧବ ମନ୍ଦିରକୁ ରାସ୍ତା, ଧାଙ୍ଗିଡ଼ି ପାହାଡ଼, ଧନଚେଙ୍ଗଡ଼ା। ଦେଖିପାରୁଛନ୍ତି, ଗୋଟେ ଏବେ କାମ ପୁରା ହେଇନି, ଅଧା କାମ ହେଇଛି। ଏବେଠାରୁ ଆମର ମେନ୍ ଆଡ଼ଭେଞ୍ଚର ଷ୍ଟାର୍ଟ ହେଲା। ଏଟାକୁ ମାନେ ପାହାଡ଼ ଉପରକୁ ଗାଡ଼ି ଚଢ଼େଇବାକୁ ପଡ଼ିବ ଆପଣମାନଙ୍କୁ। ଗୋଟେ ଘାଟି ପରିକା ଜାଗା ଇଏ। ଏଇ ଜାଗାରେ ହିଁ ଆପଣମାନଙ୍କୁ ଗାଡ଼ି ଉଠେଇବାକୁ ପଡ଼ିବ। କେତେ ବଢ଼ିଆ ଲାଗୁଛି ଜାଗାଟା, ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ପ୍ରାୟ ଲୋକ ଆସନ୍ତିନି ବୋଲି ଏ ଜାଗାରେ ଶିଉଳି ପୁରା ପଡ଼ିଯାଇଛି। ସିମେଣ୍ଟ ଉପରେ ଶିଉଳି ବି ପଡ଼ିଯାଇଛି। ଏଇଟା ଗୋଟେ ବଡ଼ ପାଣି ଟାଙ୍କିଟେ, ଦେଖିପାରୁଛନ୍ତି କେତେ ବଡ଼ ଟାଙ୍କି। ଏଭଳି ଜାଗା ଆପଣମାନେ ଦେଖିପାରୁଛନ୍ତି ତ, ମସ୍ତ ଲାଗୁଛି ଜାଗାଟା। ଏଠାରେ ଦେଖିପାରୁଛନ୍ତି କିଭଳି ଭାବରେ ଜାଗା ହେଇଛି। ଏବେ କିନ୍ତୁ ଏଇ ନୂଆ ହେଇଛି ଏଇଟାକ ସବୁ, ମାନେ ଭୋଜି ଫୋଜି ବନେଇବା ପାଇଁ ସବୁ ଘର ଏବେ ହେଇଛି ନୂଆ, କିନ୍ତୁ ଆଗରୁ କିଛି ନଥିଲା। ଏବେ ଗାଡ଼ିକି ଆମେ ଆଗ ପାର୍କ କରିଦେବା, ତାପରେ ଯାହା।
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ ଧାଙ୍ଗିଡ଼ି ପାହାଡ଼ ଠାରେ। ଆଉ ଯଦି ଆପଣମାନେ କଣ୍ଟିଲୋ ଆସିବେ, ନୀଳମାଧବ ଦେଖିବେ। ଆପଣ ଯଦି ନୀଳମାଧବ ଦେଖିକି ଏଇଠିକି ନ ଆସିବେ, ବହୁତ ଆପଣଙ୍କ ମାନେ ଦୁର୍ଭାଗ୍ୟର କଥା। କାରଣ କଣ୍ଟିଲୋ ଆସିବେ ଆଉ ଏଇଠିକି ବି ଆସିବାକୁ ପଡ଼ିବ ଆପଣମାନଙ୍କୁ, କାରଣ ସେ ଜାଗା ହିଁ ଏମିତି ହେଇଛି। ଆଉ ଶବରରାଜଙ୍କର ପୀଠକୁ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ ବି। ଶବରରାଜଙ୍କର ପୀଠ ବହୁତ ବଢ଼ିଆ ପୀଠ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଲେ ଶବରରାଜ ଏବଂ ଇଏ ହେଲେ ତାଙ୍କ ପୁତ୍ରୀ ଲଳିତା। ଏହିପରି ଭାବରେ ମୂର୍ତ୍ତି କରାହେଇଛି। ମନ୍ଦିର ତ ବନ୍ଦ ରହିଛି, ତଥାପି ମୁଁ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠାରେ ବି ପ୍ରଭୁ ନୀଳମାଧବ ପୂଜା ପାଆନ୍ତି। ନୀଳମାଧବଙ୍କର ହିଷ୍ଟ୍ରି ବି ଜାଣିଥିବେ ଆପଣମାନେ। ଏଇଭଳି ଭାବରେ ଏଇ ପାହାଡ଼ଟିର ନାଁ ବି ରଖାଯାଇଛି ଧାଙ୍ଗିଡ଼ି ପାହାଡ଼, କାରଣ ଆଗରୁ ଶବର ଜାତିରେ କୁହାଯାଏ ଯେ ଯେଉଁମାନେ ମ୍ୟାରେଜ୍ କରିନଥାନ୍ତି ତାଙ୍କମାନଙ୍କ ଧାଙ୍ଗଡ଼ା ଧାଙ୍ଗିଡ଼ି କୁହନ୍ତି। ମୁଁ ଶୁଣିଛି ଧାଙ୍ଗଡ଼ା ଧାଙ୍ଗିଡ଼ି କୁହନ୍ତି, ସେଇଥିପାଇଁ ଏଇ ପାହାଡ଼ଟିର ନାଁ ଧାଙ୍ଗିଡ଼ି ପାହାଡ଼ ରଖାଯାଇଛି। ସୋ ଏଇଭଳି ଭାବରେ ରଖାହେଇଛି। ଆଉ ମୁଁ ତ ପ୍ରାୟ ହିଷ୍ଟ୍ରି ଏତେ ଜାଣିନି, ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିଲି। ସୋ ଆଉ ଗୋଟେ ଭଲ ଜାଗା ଏଇଠି ଅଛି, ମାନେ ଗୋଟେ ପୁରା ଲାଇଟ୍ ହାଉସ୍ ପରିକା ସେଇ ଉପରେ ବନା ହେଇଛି। ସେଇ ଉପରୁ ଟୋଟାଲ ପାହାଡ଼ଟିରୁ ଟୋଟାଲ ଚାରିପଟ ଦୃଶ୍ୟଟା ବହୁତ ବଢ଼ିଆ ଦେଖାଯାଉଛି। ଯିବା ଏବେ ଦେଖିବା ସେଇଠି ସାର୍ ଅଛନ୍ତି କି ନାହିଁ। ସାର୍ ଜଣେ ଏଇଠି ରୁହନ୍ତି, ସେ ଟୋଟାଲ ଏଇ ଜାଗାର ରକ୍ଷଣାବେକ୍ଷଣ କରନ୍ତି ଆଉ ସବୁ ଦାୟିତ୍ୱ ବି ସେ ନିଅନ୍ତି। ଦେଖେ ସେଇଠି ଏଇଠି ଥିବେ ବୋଧେ। ଦେଖିପାରୁଛନ୍ତି, ଏ ଫଳଟି ହେଉଛି ଅଶ୍ୱଗନ୍ଧା ଫଳ, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଖାଆନ୍ତି?
ନାଇଁ।
ଆଉ ଏଇ ଗଛଟି ହେଲା ପାତାଳ ଗରୁଡ଼। ଏହିପରି ଭାବରେ ମନ୍ଦିରଟିକୁ ଏବେ ଡେକୋରେଟ୍ କରାଯାଇଛି। ବହୁତ ସୁନ୍ଦର ଭାବରେ ବି କଲର୍ ଦିଆହେଇଛି। କିନ୍ତୁ ନୀଳମାଧବ ମନ୍ଦିରକୁ, ଆମ କଣ୍ଟିଲୋ ନୀଳମାଧବ ମନ୍ଦିରକୁ ଏଇଭଳି ଭାବରେ କଲର୍ ଦେଇପାରୁନାହାନ୍ତି। ଆଉ ଏଇ କାମଟି ଏଇ ଜାଗାର ରକ୍ଷଣାବେକ୍ଷଣ କରୁଥିବା ସେ ସାର୍ ନିଜେ ହିଁ କରିଛନ୍ତି। ଆଉ ଦେଖିପାରୁଛନ୍ତି କିଭଳି ଭାବରେ ରୋଡ଼ ବି ଏବେ ଚାଲିଛି ସେଇ ଜାଗାକୁ। ଏଇ ଜାଗାରେ ପୁରା ଡେଭଲପ୍ ହେଇଗଲାଣି, କିନ୍ତୁ ମାନେ ଆମ କଣ୍ଟିଲୋ ମନ୍ଦିରରେ ଟିକେ ଚୂନ ଲାଗିପାରୁନି। କିନ୍ତୁ ଏଇ ଜାଗାରେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମନ୍ଦିରଟିକୁ କଲର୍ ଦିଆହେଇଛି। ଆଉ ଉପରେ ଗୋଟେ ଲାଇଟ୍ ହାଉସ୍ ପରିକା କରାଯାଇଛି। ସେଇ ଜାଗାକୁ ବି ରୋଡ଼ ବି ବହୁତ ବଢ଼ିଆରେ ଦେଖିପାରୁଛନ୍ତି, ସିମେଣ୍ଟ ପରିକା କରାହେଇଯାଇଛି। ବହୁତ ଡେଭଲପ୍ ହେଲାଣି ଏଇ ଜାଗା। ହବା କଥା ବି, ସବୁ ଜାଗା ଡେଭଲପ୍ ହେଲେ ଆମ ଗାଁର ନାଁ ଉଠିବ। ବହୁତ ବଢ଼ିଆ ଡେଭଲପ୍ ହଉ, ଆମେ ବି ଚାହୁଁଛୁ ଡେଭଲପ୍ ହଉ ଆଉ ଆମ ଗାଁକୁ ବି ଲୋକ ଆସନ୍ତୁ। ମୁଁ ଚାହୁଁଛି ଯେ ସବୁ ଲୋକ ଆପଣମାନେ ଯିଏ ଯିଏ ଦେଖୁଛନ୍ତି ଆସନ୍ତୁ ଏଇ ଜାଗାକୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ଏଇ ଲାଇଟ୍ ହାଉସ୍ର ଉପରକୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୂର୍ତ୍ତି ବି ଚାଲିଛି କାମ, ଦେଖିପାରୁଛନ୍ତି ମୂର୍ତ୍ତି କାମ ଚାଲିଛି, ଆହୁରି ବହୁତ ଅଛି। ପୁରା ଥଣ୍ଡା ଲାଗୁଛି ଏଇ ଜାଗାଟା। ସିଡ଼ି ହେଇଛି, ବହୁତ ସରୁ ସରୁ ସିଡ଼ି ହେଇଛି, ଅନ୍ଧାର ପରିକା ହେଇଛି, ପୁରା ଅନ୍ଧାର। ଓ ଦେଖିପାରୁଛନ୍ତି କିଭଳି ଭାବରେ ଜାଗାଟି ହେଇଛି। ୱାଓ, ଏହିପରି ଭାବରେ ଏଇଠାରୁ କିଭଳି ଭାବରେ ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆହୁରି ପୁଣି ଉପରକୁ ଅଛି, ଏବେ ତଳଟା ଏଇଟା ଗୋଟେ ଷ୍ଟେପ୍ ଯାଇଛି ଆମେ, ଆଉ ଗୋଟେ ଷ୍ଟେପ୍ ଏଇଠି ଏବେ ଯିବା। ଏଇଠାରୁ ଦେଖନ୍ତୁ କିଭଳି ଭାବରେ ମନ୍ଦିରଟି କିଭଳି ଭାବରେ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏହିପରି ଭାବରେ ବହୁତ ଉପରକୁ ଯିବା ପରେ ହିଁ ଆପଣମାନଙ୍କୁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ୱାଓ, ଦେଖିପାରୁଛନ୍ତି ନାଇଁ କିଭଳି ଭାବରେ ଜାଗା ଦେଖାଯାଉଛି। ଆହୁରି ଗୋଟେ ଅଛି, ଆହୁରି ଗୋଟେ ଉପରକୁ ଅଛି, ଦେଖନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲେ ଆମେ ଏବେ ଲାଇଟ୍ ହାଉସ୍ର ପୁରା ଉପରେ। ଆଉ ଆପଣମାନେ ବି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା କିଭଳି ଭାବରେ ଦେଖାଯାଉଛି। ଏହିପରି ଭାବରେ ଏଇଠାରୁ ହିଁ ଦେଖାଯାଏ ସବୁ ଦୃଶ୍ୟ। ଆଉ ମାନେ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଠି ଦେଖିବାକୁ ମିଳୁଛି। ୱାଓ, ଟୋଟାଲ ମାନେ ସିନେରୀଟା ବହୁତ ବଢ଼ିଆ। ନଦୀଟା ଏଇଠୁ ଯାଇଛି, ଆଉ ଏପଟକୁ ଆସିଲେ ଆମର ମନ୍ଦିରଟି, ଲଳିତଗିରି ମନ୍ଦିରଟି ଅଛି। ଇଏ ହେଲା କୁଆଁରିଆ ନଦୀଟି। ମନ୍ଦିରଟି ଟୋଟାଲ ତା ଚାରିପଟୁ ଦୃଶ୍ୟଟା ଦେଖିପାରୁଛନ୍ତି ଆପଣମାନେ କିଭଳି ଭାବରେ ଦେଖାଯାଉଛି। ୱାଓ, ଏଇଠାରୁ ତ ଦେଖିଲେ ଆପଣମାନେ କିଭଳି ଭାବରେ ଦେଖାଯାଉଛି। ଆଉ ଯଦି ଭଲ ଲାଗିଥିବ ଆପଣମାନେ ଆସିବାକୁ ଟ୍ରାଏ କରିବେ। ଆଉ ଏଇ ଜାଗାର ତ ନେଚରର ବିୟୁଟିଟା କହିଲେ ନ ସରେ, ମାନେ ମୁଁ ଡେସ୍କ୍ରାଇବ୍ ବି କରିପାରୁନି କେମିତି କହିବି ଏଇ ଜାଗାକୁ। ମାନେ ଏଇ ଜାଗାରୁ ଠିଆ ହେଇକି ଯାହା ଦେଖାଯାଉଛି ଏଇ ଜାଗାରୁ କହି ହେଉନି। ସୋ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଦେଖିବାକୁ ଏଇ ଜାଗାକୁ, କାରଣ ଯେତେ ନିଜ ଆଖିରେ ଦେଖିବେ ସେତେ ଭଲ ଲାଗିବ, ଆଉ କ୍ୟାମେରାରେ ଦେଖିଲେ ସେତେ ନ ଭଲ ଲାଗିପାରେ। କିନ୍ତୁ ଆପଣମାନେ ନିଜ ଆଖିରେ ହିଁ ଦେଖିଲେ ବିଲିଭ୍ କରିବେ ଯେ ନା, ଏଇ ଭଳିଆ ଜାଗା ଅଛି ଆମ କଣ୍ଟିଲୋ ପାଖରେ। ସୋ ଆପଣମାନେ ଆସନ୍ତୁ ଏଇ ଜାଗାକୁ ବୁଲିବାକୁ ଟ୍ରାଏ କରନ୍ତୁ, ଏଇ ଜାଗାକୁ ଦେଖିବାକୁ। ଓକେ, ଏତିକି ତ ଶେଷ ଆଉ ସଇଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye. ଏଇ ଜାଗାରେ ମୂର୍ତ୍ତିଟେ ହେଇଛି, ଦେଖିପାରୁଛନ୍ତି ଆପଣମାନେ। ଇଏ ବୋଧେ ମୁଁ ତ ଜାଣିନି କାହାର ମୂର୍ତ୍ତି, କିନ୍ତୁ ଏଇଭଳି ଭାବରେ ମୂର୍ତ୍ତି ଗୋଟେ ହେଇଛି, ବହୁତ ବଢ଼ିଆ ମୂର୍ତ୍ତିଟେ। ଓ ଏଇଠାରୁ ଦେଖିପାରୁଛନ୍ତି ମନ୍ଦିର କିଭଳି ଭାବରେ ଦେଖାଯାଉଛି। ପୁରା ଗଛ ବି ହେଇଯାଇଛି, ଗଛରେ ପରିପୂର୍ଣ୍ଣ ଏଇ ଜାଗା। ଓ ଇଏ ତ ଲାଇଟ୍ ହାଉସଟା ଆଉ ବହୁତ ଉଚ୍ଚା ବି ହେଇଛି, ବନେଇଛନ୍ତି ଆଉ ବହୁତ ବଢ଼ିଆ କିନ୍ତୁ ହେଇଛି। ଏବେ ମାନେ ଆଗରୁ ମୁଁ ଆସିଥିଲି ବହୁତ ହବ ଏଇ 4-5 ମାସ ତଳେ, ଏଇ ରୋଡ଼ଟା ହେଇନଥିଲା, ଏଇଟା ମାଟି ହେଇଥିଲା, କିନ୍ତୁ ଏବେ ସିମେଣ୍ଟ ହେଇଯାଇଛି। ବହୁତ ବଢ଼ିଆ ବି ଡେଭଲପ୍, ମାନେ ବହୁତ ବଢ଼ିଆ ଡେଭଲପ୍ ହେଉଛି। ହଉ, ବହୁତ ଭଲ ନା। ଏଠି ବି ଆସିକି ଭୋଜି ଭୋଜି ବନେଇକି ଯାଇ ହେବ ବି, ପିକନିକ୍ ପରିକା ବି ଜାଗା କରିଛନ୍ତି ଏଇଠି। ସବୁ ସୁବିଧା ଅଛି, ପାଣି ହେରିକା ସୁବିଧା ଅଛି। କେତେବେଳେ ଆସନ୍ତୁ ଆଉ। ଓକେ, ଏବେ ତ ଆମେ ପଳେଇବା, ଶେଷ ହେଲା ବୁଲା, ଶେଷ ହେଲା। ଏବେ ପଳେଇବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।
Bye bye.